ମୋ ସହିତ ତ 7-8 ଜଣ MLA ମନ୍ତ୍ରୀ ରଖିଛନ୍ତି। ଯଦି ସେ ନ ପାଇବେ, ବଡ଼ ମନ୍ତ୍ରୀ ତାଙ୍କର ଯଦି ଟିକେଟ ନ ପାଏ, ତାଙ୍କର ଶୁଣାଯାଉଛି ବଡ଼ ମନ୍ତ୍ରୀ ପ୍ରାୟ କାଟି ଦେଉଛନ୍ତି। ସେଇ ମନ୍ତ୍ରୀମାନେ ତାଙ୍କ ପୁଅମାନଙ୍କୁ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ପୁଅ ନ ରହିବେ ତାହେଲେ ସେ ନିଜେ ପଳାଇ ଆସିବେ ଆମ ଦଳରେ ଠିଆ ହେବେ ବୋଲି ମୋ ସହିତ ପ୍ରସ୍ତାବ ରଖିଛନ୍ତି। ତୀବ୍ର ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ତୀବ୍ର। ଗୋଟେ ଗୋଟେ ନିର୍ବାଚନ ବେଳେ 5 ଜଣ, 7 ଜଣ, 10 ଜଣ, ଏବଂ ସେ ରଥ ବୁଲଉଛି, ଇଏ ରଥ ବୁଲଉଛି, ଇଏ ମିଟିଂ କରୁଛି, ଇଏ ଯୋଗସୂତ୍ର ରଖୁଛି, ଇଏ ଛାତ୍ରଙ୍କୁ ଧରି ନେଇଲାଣି, ଇଏ ଯୁବକଙ୍କୁ ଧରି ନେଲାଣି। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର 6 ଜଣ, 7 ଜଣ। ବଳଭଦ୍ର ମାଝୀ ଭଳିଆ ଲୋକ ମିଳିବନି ବିଜେଡ଼ିର ମୂଳରୁ। ସେ ଆଉ ରହିପାରିଲେନି, କହିଲା ନା ଏଗୁଡ଼ା ଏକଛତ୍ରବାଦ ଶାସନ ଚାଲିଛି, ଏ ଦଳର ସାମୂହିକ କାର୍ଯ୍ୟ କିଛି ନାହିଁ, ଗଣତନ୍ତ୍ରକୁ ଖାତିର ନାହିଁ, ଦଳ ଛାଡ଼ି ସାରିଲାଣି ଏବଂ କଂଗ୍ରେସ ସହିତ ଯୋଗସୂତ୍ର, ବହୁ ବିଜେଡ଼ି ନେତା କଂଗ୍ରେସ ସହିତ ଯୋଗସୂତ୍ର କରିଛନ୍ତି। ଏଥର ବିଜେଡ଼ିର ଅବସ୍ଥା ଶୋଚନୀୟ। ଆଉ ବିଜେପି ତ ପ୍ରଶ୍ନ ନାହିଁ, ଆଉ ଥାର୍ଡ଼ ସେ ଆମର ପ୍ରକୃତ ଫାଇଟ୍ ହେବ କଂଗ୍ରେସ ଭର୍ସେସ୍ ବିଜେଡ଼ି, ଏବଂ କଂଗ୍ରେସ ରାଜ କରିବ, ଶାସନ କରିବ, ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ ଏବଂ ଥାର୍ଡ଼ ହେବ ବିଜେପି। ଯାହା ଜନସାଧାରଣଙ୍କ ମତ, ଯାହା ଘଟଣାରୁ ଜଣାପଡ଼ୁଛି, କଂଗ୍ରେସ ଅଜୟ କୁମାର ଆସିଲା ପରେ ଗୋଟେ ନିଷ୍ଠାପର ଅବଜର୍ଭର, ନିଷ୍ଠାପର IPS officer, ଦେଶକୁ ଭଲ ପାଇବା ଅଫିସର, ତା ନେତୃତ୍ୱରେ ଆମେ ସମସ୍ତେ ଜୋରରେ ମାତିଗଲୁ। ଯେତେ ଦରଖାସ୍ତ କରିଛନ୍ତି ଆମେ କହିଛୁ ଅଜୟ କୁମାରକୁ, ଯେଉଁମାନେ ମନେକର ଆମର କଟକ MLA Mukim, ଆମର ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ, ଶ୍ରୀକାନ୍ତ ଜେନା, ବହୁ ଲୋକ ନେତା ଆପ୍ଲାଏ କରିଛନ୍ତି ଆସିବା ପାଇଁ। ଦରକାର ପଡ଼େ ସମସ୍ତଙ୍କୁ ନେଇ ଆସ, କଂଗ୍ରେସ ଦଳକୁ ମଜବୁତ କରିବା, ଆହୁରି ମଜବୁତ କରିବା, ଆହୁରି ଆଗେଇବା, ସରକାର ଯେମିତି ହେବ। ହଁ, ବହୁତ ଅଛନ୍ତି। ସେ ଟିକେଟ ନ ପାଇଲେ ଆମ ଦଳକୁ ଖସିବେ ବୋଲି ଆମ ସହିତ ଯୋଗସୂତ୍ର ରଖିଛନ୍ତି। ମୋ ସହିତ ତ 7-8 ଜଣ MLA ମନ୍ତ୍ରୀ ରଖିଛନ୍ତି। ଯଦି ସେ ନ ପାଇବେ, ବଡ଼ ମନ୍ତ୍ରୀ ତାଙ୍କର ଯଦି ଟିକେଟ ନ ପାଏ, ତାଙ୍କର ଶୁଣାଯାଉଛି ବଡ଼ ମନ୍ତ୍ରୀ ପ୍ରାୟ କାଟି ଦେଉଛନ୍ତି। ସେଇ ମନ୍ତ୍ରୀମାନେ ତାଙ୍କ ପୁଅମାନଙ୍କୁ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ପୁଅ ନ ରହିବେ ତାହେଲେ ସେ ନିଜେ ପଳାଇ ଆସିବେ ଆମ ଦଳରେ ଠିଆ ହେବେ ବୋଲି ମୋ ସହିତ ପ୍ରସ୍ତାବ ରଖିଛନ୍ତି।